ଏକ ଜଙ୍ଗଲରେ ଗୋଟିଏ ପରିବାର ରହୁଥିଲେ। ସେ ପରିବାରରେ ଶାଶୁ, ପୁଅ, ବୋହୂଟିଏ ରହୁଥିଲେ। ହେଲେ ସବୁଦିନ କିଛି ନା କିଛି କାରଣ ପାଇଁ ଶାଶୁଟିର ବୋହୂ ସାଥିରେ କି ବୋହୂଟିର ଶାଶୁ ସାଥିରେ ପଡ଼େ ନାହିଁ। ବୋହୂର କାମକୁ ଶାଶୁ କହେ, ଯୋଉ ତ କାମ, ତୁ ଆଉ ରୋଷେଇବାସ କରିବୁନି, ମୁଁ ତୋ ହାତରନ୍ଧା ରୋଷେଇ ଖାଇବିନି, ଛି। ହେଲେ ଶାଶୁର କଥାକୁ ବୋହୂଟି ଧରି ବସେ ନାହିଁ, ମୁହଁକୁ ମୁହଁ ଦେଇ ଝଗଡ଼ା କରେ ନାହିଁ, କଥା ଫେରାଏ ନାହିଁ। ତାପରେ ସ୍ୱାମୀ ଯେତେବେଳେ ଘରକୁ ଫେରେ, ସେତେବେଳେ ରିନୁ କହେ, ଶୁଣ ମୁନା, ତୁମ ମା ମୋତେ ବହୁତ କଥା କହୁଛନ୍ତି, ଯେଉଁ କଥା ଗୁଡ଼ାକ ମୁଁ ସହିପାରୁନି, ମୋତେ ବହୁତ ବାଧୁଛି। ତୁ ଟିକେ ସହିଯା, ମା ଯାହା କହୁଛି ତୁ ସେସବୁକୁ ଧ୍ୟାନ ଦେନା। ମୁଁ ତାର ଗୋଟିଏ ବୋଲି ପୁଅ। ଆମେ ଦୁଇ ଜଣ ଯଦି ମା ସାଥିରେ କଳିକଜିଆ କରିବା, ତାହେଲେ ତା ଖାଇବା ପିଇବା କଥା କିଏ ବୁଝିବ? କିଏ ରହିବ ମା ସାଥିରେ? ହଉ ଠିକ୍ ଅଛି। ମୁନା ରିନୁକୁ ଏମିତି କହି ବୁଝେଇ ଦେଲେ ରିନୁ ବୁଝିଯାଏ। ହେଲେ ରିନୁ ଘରେ କୌଣସି ଖାଦ୍ୟ ଖାଇବାକୁ ବାହାରିଲେ ବା ଖାଇଲେ କି କୌଣସି ବନ୍ଧୁବାନ୍ଧବ ଘରକୁ ଟିକେ ଯିବା ପାଇଁ ବାହାରିଲେ, ତାର ଶାଶୁ କହେ, ନା ନା, ତୁ କୁଆଡ଼େ ବି ଯାଇପାରିବୁନି। ବୋହୂଟି ତାର କଥା ଶୁଣେ ଆଉ ମାନେ ମଧ୍ୟ, କୁଆଡ଼େ ଯାଏ ନାହିଁ। ମୁନା ଚଢ଼େଇ ଘରକୁ ଫେରିଲେ ରିନୁ ଚଢ଼େଇ କହେ, ତୁମେ ଜାଣିଛ ତମ ମା ମୋତେ କେତେ କଥା ଶୁଣେଇ ଦଉଛନ୍ତି ପ୍ରତ୍ୟେକ ଦିନ? ରିନୁର କଥା ଶୁଣି ମୁନା ବିରକ୍ତ ହେଇଯାଏ ଆଉ ସେ କହେ, ଆରେ ମୁଁ କାହାକୁ କିଛି କହିପାରିବିନି, ତୁ ତୋର ଯୁଆଡ଼େ ଯାଉଛୁ ଯା, ଯାହା କରୁଛୁ କର। କଥା କହି ଜାଣିଲେ ସମସ୍ତେ ଭଲ ପାଇବେ। ମୋ ମାଆକୁ ସୁଆଙ୍ଗିଆ କଥା ଦିପଦ କି ଭଲରେ ଟିକେ ତୁ ଚଳେଇ ପାରୁନୁ, ତୋର ହିଁ ସବୁ ଦୋଷ। ଏମିତି କହି ମୁନା ସେଠାରୁ ଚାଲିଯାଏ। ରିନୁ ମନ ଦୁଃଖରେ ବସି କାନ୍ଦିବାକୁ ଲାଗେ। ଗୋଟିଏ ନିଛାଟିଆ ଜଙ୍ଗଲ ଆଡ଼କୁ ଚାଲିଯାଏ ଆଉ ସେଠି ବସି ନିଜକୁ ନିଜେ ସେ କହୁଥାଏ, ଏ ଜୀବନଟାରେ କିଛି ସୁଖ ନାହିଁ, ଖାଲି ଦୁଃଖ ହିଁ ଦୁଃଖ। ଶାଶୁ ଘରେ ଭଲରେ ଚଳିପାରିଲିନି ଶାଶୁ ସହିତ, ସ୍ୱାମୀ ପାଖରେ ଭଲ ସ୍ତ୍ରୀଟିଏ ହେଇପାରିଲିନି। ଏ ଜୀବନଟା ରଖି ଆଉ ଲାଭ କ'ଣ? ଠିକ୍ ସମୟରେ ସେହି ବାଟ ଦେଇ କାଳୁ ଯାଉଥିଲା। କାଳୁ ରିନୁକୁ ଦେଖି ରିନୁ ପାଖକୁ ଆସିଲା। ଆରେ ରିନୁ, ତୁ କ'ଣ ଏଠି ଜଙ୍ଗଲ ଭିତରେ ଏକା ବସିଛୁ? ତୋ ସ୍ୱାମୀ କୁଆଡ଼େ ଗଲା? କହିଲୁ କହିଲୁ, ତୁ ଏ ନିଛାଟିଆ ଜଙ୍ଗଲ ଭିତରେ କ'ଣ କରୁଛୁ? ଏପଟେ ମୁନା ଓ ମୁନାର ମା ରିନୁକୁ ଖୋଜିବାକୁ ଲାଗନ୍ତି। ହେଲେ ମା ପୁଅ ରିନୁକୁ ନ ପାଇ ଘରକୁ ଫେରି ଆସନ୍ତି। ବୋହୂଟା କୁଆଡ଼େ ଗଲା ଯେ ଏତେ ସମୟ ହେଇଗଲାଣି, ସେ କାହିଁ ଘରକୁ ଫେରୁନି? ସେ ଆସିଲା ଦିନରୁ କାହିଁ କୁଆଡ଼େ ଯିବା ପାଇଁ ବାହାରେନି ତ। ହେଲେ ଆଜି ସେ କୁଆଡ଼େ ଗୋଟେ ଯିବ ବୋଲି ବାହାରିଥିଲା, ମୁଁ ତାକୁ ମନା କଲି। ସେଇ କଥାକୁ ଧରି ବସି ସେ ଆଉ କୁଆଡ଼େ ଚାଲିଯାଇନି ତ ରାଗିକି? ନାଇଁ ମା, ତୋ ଦ୍ୱାରା ସେ ଘର ଛାଡ଼ି ଯାଇନି। ଆଜି ମୁଁ ତାକୁ ବହୁତ ଗାଳି ଦେଇଛି, ସେଥିପାଇଁ ସେ ବୋଧେ ଘର ଛାଡ଼ି ଚାଲି ଯାଇଛି। ମୁଁ ତାକୁ ଖୋଜି ନିଶ୍ଚୟ ଫେରେଇ ଆଣିବି ମା। ପୁଅ, ମୋର ଭୁଲ ହୋଇଯାଇଛି, ମୁଁ ତାକୁ ଆଉ ଆଜି ପରଠୁ କିଛି ହେଲେ କହିବିନି। ମୋର ରିନୁ ବୋହୂ ମା ଥରେ ଖାଲି ଏ ଘରକୁ ଫେରି ଆସୁ। ମୁନା ପୁଣି ଥରେ ଯାଏ ରିନୁକୁ ଖୋଜିବାକୁ। ଏପଟେ ରିନୁ କହୁଥାଏ କାଳୁକୁ ତା ଶାଶୁଘର କଥା। କାଳୁ, ତୁ ଜାଣିନୁ, ମୋ ଶାଶୁଘରେ କିଛି ଖାଇଲେ ପିଇଲେ କୁଆଡ଼େ ଯିବା ପାଇଁ ବାହାରିଲେ ସବୁଥିରେ ପ୍ରୋବ୍ଲେମ୍। ସେଥିରେ ପୁଣି ମୋର ସ୍ୱାମୀ କିଛି କଥା ବୁଝିବେନି, ଖାଲି କହିବେ ଚୁପ୍ ରହ, ସହିଯା। ଦେଖ ରିନୁ, ଶାଶୁଘରେ ଏମିତି ଛୋଟ ମୋଟ କଳି ଝଗଡ଼ା ଆଉ ପ୍ରୋବ୍ଲେମକୁ ସାକ୍ରିଫାଇସ୍ କରିବାକୁ ପଡ଼ିଥାଏ। ମୁଁ ଭାବୁଛି ତୁ ତୋ ଶାଶୁଘରକୁ ଏବେ ଚାଲିଯିବା ଉଚିତ। ହେଲେ ତୁ ତୋ ଲାଇଫର ଡିସିସନ୍ ନିଜେ ନେବୁ। କାଳୁ ଚାଲିଗଲା ପରେ କାଳୁର କଥା ମନେ ମନେ ଭାବିଲା ଆଉ କହେ, କାଳୁ ଠିକ୍ କହୁଥିଲା, ଏମିତି ଛୋଟ ମୋଟ କଥାରେ ମୋର ଘର ଛାଡ଼ି ଆସିବାର ନଥିଲା।
ଠିକ୍ ସେହି ସମୟରେ ମୁନା ଜଙ୍ଗଲର ସବୁଆଡ଼େ ଖୋଜି ଖୋଜି ଶେଷରେ ରିନୁ ପାଖରେ ପହଞ୍ଚେ ଆଉ କହେ, ଇଏ କ'ଣ ରିନୁ, ମୁଁ ତତେ କ'ଣ ଟିକିଏ କହିଦେଲି ଯେ ତୁ ଘର ଛାଡ଼ି ଚାଲି ଆସିଲୁ? ମୁଁ ସତ କହୁଛି ରିନୁ, ମୁଁ କି ମୋ ମା କେହି ତତେ କିଛି କହିବେନି ଆମ ଘରେ। ତୁ ଫେରି ଚାଲ ରିନୁ ଘରକୁ। ମୋତେ କ୍ଷମା କରିଦିଅ, ମୋର ଏମିତି ଭାବରେ ଘର ଛାଡ଼ି ଆସିବାର ନଥିଲା। ନାଇଁ ରିନୁ, ମୋର ବି ଏଥିରେ ବହୁତ ଭୁଲ ଥିଲା। ହଉ, ଏଥର ଚାଲ ଆମେ ଘରକୁ ଫେରିଯିବା। ମୁନା ଓ ରିନୁ ଘରକୁ ଫେରନ୍ତି। ଫେରିଲା ପରେ, ଆରେ ରିନୁ ବୋହୁମା, ମୋର କଥା ତତେ ଏତେ ଖରାପ ଲାଗୁଥିଲା, ଏତେ କଷ୍ଟ ଦେଉଥିଲା, ତୁ ମୋତେ ଥରୁଟେ କହିଲୁନି କ'ଣ ପାଇଁ? ମୁଁ ଯଦି ଜାଣିପାରିଥାନ୍ତି ତତେ ଏତେ ବାଧୁଛି, ମୁଁ କିଛି ହେଲେ ବି କହିନଥାନ୍ତି ତତେ। ନାଇଁ ଶାଶୁ ମା, ତମେ ମୋତେ ସବୁ କିଛି କହିପାରିବ। ମୁଁ ଆଜି ପରଠୁ ଘର ଛାଡ଼ି ଯିବା ପରି ଭୁଲ କେବେ କରିବିନି। ତୁ ମୋର ସୁନା ନାକି ବୋହୂଟା, ତତେ କ'ଣ କିଏ କେବେ କିଛି କହିପାରିବ? ଆଉ ସେ ଭୁଲ ହବ? ସେଦିନ ପରଠାରୁ ସମସ୍ତେ ଖୁସି ଆନନ୍ଦରେ ସମସ୍ତେ ସମସ୍ତଙ୍କ ମନ ନେଇ ଚଳିଲେ। ସାଙ୍ଗମାନେ, ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।